ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛି। ତ ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛି, ତ ଆମେ ସେଠିକି ଯିବା ପାଇଁ ବାହାରିଛୁ। ଆଉ ତ ଆଜି ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ଶାଢ଼ୀ ପିନ୍ଧିଛି, କାହିଁକିନା ଆମର ଯେଉଁ ମାନେ ଛିତ୍ରିକା ଚାଲିଥିଲା, ତ ଆଜି ହେଲା 10 ଦିନ। ତ ଆମେ ଯିବୁ ଦେଖିବା ପାଇଁ, କିନ୍ତୁ ଆଳତି ନେଇପାରିବୁନି, କିନ୍ତୁ ଦୂରରେ ଦେଖିକିନା ଦର୍ଶନ କରିକିନା ଆସିବୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ନୂଆ ନୂଆ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ, ମୋ ପୁଅ ଏବେ ବାହାରକୁ ଯାଇଛି, ତ ତାକୁ ମୁଁ ଫାଷ୍ଟରେ ଡାକିବି, ତାପରେ ଫୋନ୍ କରିକିନା ଜଣେଇବି ତାଙ୍କୁ। ତ ତାଙ୍କେ ଆସିଲେ ଆମେ ବାହାରିବୁ ଆଉ ସେଠାକୁ ଯାଇକିରି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ଅର୍ପିତ, ପାପା ଡାକୁଛି ଏବେ।
ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ଭଗବତୀ ନମଃ। అమృత పశునమది స్వాహ। ఓం ప్రాణాయ స్వాహ। ఓం అపానాయ స్వాహ। ఓం వ్యానాయ స్వాహ। అమృతాయ స్వాహ। ఓం భూర్భువః ప్రపానకం ప్రపానకం। ఓం శ్రీం హ్రీం ప్రపానకంతే ఆత్మనీయం స్వధా। ఓం కుబేరాయ నైవేద్యం స్వాహ। నైవేద్యం ఆత్మనీయం స్వాహ। ప్రముఖదాం తాంబూలంతే ఆత్మనీయం స్వాహ। కుబేరాయ పూజాంగ పుష్పాని భవిష్యాత్। ఓం అగ్రే ఉల్కాముఖేన పుష్పాని భవిష్యాత్। ఉల్కాముఖేన స్వాహ। ఉల్కాముఖేన స్వాహ। ఉల్కాముఖేన పుష్పాని భవిష్యాత్। ఉల్కాముఖేన స్వాహ। ఉల్కాముఖేన స్వాహ। ఉల్కాముఖ పూజాంగ కృపాభద్రాజ పుష్పాని భవిష్యాత్। అభోర్వస్వాహ।
ବାପା କିଏ କରୁଛନ୍ତି ସେଠି?
ମାନେ ମେଢ଼ ପାଖରେ ମାନେ ମେଲୋଡ଼ି ଏଠି ଚାଲିଛି। ତ ମେଲୋଡ଼ିରେ ମାନେ ଏବେ ଷ୍ଟାର୍ଟିଂ ହେଉଛି। ତ ମେଲୋଡ଼ି ମାନେ ଆମକୁ ଦେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ ବହୁତ ଲେଟ୍ ହେଇଯିବ। ତ ଆମେ ଏଠି ମେଲୋଡ଼ି ପାଖରେ ଆମେ ରହିପାରିବୁନି। ତାପରେ ଆମେ ଆଗକୁ ଆଗକୁ ଯିବୁ, ଦେଖିଦେବୁ ସବୁ କ'ଣ କ'ଣ ସବୁ ମାନେ ପଡ଼ିଛି, ମାନେ ଦୋଳି କ'ଣ ଅଛି ସବୁ ଦେଖିଦେବୁ। ତ ଦେଖି ସାରିଲା ପରେ ଆଉ ଥରେ ଫେରିକିନା ଆଉ ଥରେ ଠାକୁରଙ୍କ ପାଖକୁ ଯିବୁ। ଆଉ ଥରେ ଦର୍ଶନ କଲା ପରେ ଆଉ ଥରେ ଅର୍ପିତ କହୁଥିଲା, ମାମା ଗୁପଚୁପ୍। ତ ଗୁପଚୁପ୍ ତ କାହିଁ ଏଠି ପଡ଼ିନଥିଲା କିଛି ବି, ତ ଆମେ କାହିଁ ମାନେ କେଉଁ ଜାଗାରେ ବି ଦେଖିପାରିଲୁନି। ତ ଥରେ ଆମେ ଥରେ ଫେରିକିନା ଆମେ ଥରେ ଯିବୁ। ତ ଗୋଟେ ଛେନାରେ ମାନେ ତିଆରି କ'ଣ ସେଇଟା, ଛେନା ମିଠା ଟାଇପ୍ର ସେଠି ଥିଲା। ସେଇଟା ମୋର ଖାଇବା ପାଇଁ ବହୁତ ଇଚ୍ଛା। ତ ସେଠିକି ଆମେ ଯାଇକିନା ସେଇଟା ଆମେ ଖାଇବୁ। ତାପରେ ଏଠି ପ୍ରସାଦ ମିଳୁଛି, କିନ୍ତୁ ଆମର ଯେହେତୁ ଛିତ୍ରିକା, ତ ପ୍ରସାଦ ଆମେ ଖାଇବୁନି। ତ ପ୍ରସାଦ ଆଜି ଆମକୁ ମିଳିପାରିବନି, ଆମ ଭାଗ୍ୟରେ ନାହିଁ ବିଲକୁଲ। ତ ଦେଖିଲା ପରେ ଆଉ ଥରେ ଏଠି ହରେକୃଷ୍ଣ ହରେରାମ ମାନେ ହେଉଛି ଏଠି, ମାନେ ନାମ ଚାଲିଛି। ଆଉ ନାମ ଆମେ ଏଠି ଟିକେ ନାମ ଭିତରକୁ ଆମେ ଯାଇଥାନ୍ତୁ, କିନ୍ତୁ ଯାଇପାରିବୁନି। ଆଉ ଏଠି ଖାଲି ଦେଖିଦେବୁ ଟିକେ ପାଖରୁ ଥାଇକିନା, ଟିକେ ଦର୍ଶନ କରିଦେବୁ। ତ ଆମ ସାହିରୁ ବି କେତେ ଜଣ ମାନେ ଅଛନ୍ତି, ଆଉ ସ୍ତ୍ରୀ ଲୋକ ଥିଲେ। ତ ଏଠି ନାମ ଟିକେ ଦେଖିଦେବୁ। ତାପରେ ବହୁତ ମାନେ ପୁରା 12ଟା ପରେ, ପୁରା ଗୋଟେ ପାଖାପାଖି ପୁରା ଚାଲୁଛି, କାହିଁକିନା ମେଲୋଡ଼ି ଲାଗିଛି ସବୁ, ବହୁତ ଭିଡ଼ ରହୁଛି। ଆଉ ମେଲୋଡ଼ି ଯଦି ନଥାନ୍ତା ତ ଏତେ ଲୋକ, ବହୁତ ସାରା ଲୋକ ନଥାନ୍ତେ। ତ ମେଲୋଡ଼ି ଯୋଗୁଁ ପୁରା 12ଟା ପରେ ଗୋଟେ ପର୍ଯ୍ୟନ୍ତ ଚାଲିଥାଉଛି। ମାନେ ଆମର ଘର ପଛପଟେ ହିଁ ମାନେ ଦୂରରେ ମେଲୋଡ଼ିଟା ହେଉଛି, ସେଥିପାଇଁ ଘର ପର୍ଯ୍ୟନ୍ତ ଆମର ସାଉଣ୍ଡ ବି ହେଉଛି, ସବୁଦିନ ସୁବିଧା ହେଉଛି। ଆଉ ତାପରେ ଆମେ ଏବେ ଗଲୁ। ତ ଗଲା କ'ଣ ପାଇଁ ଆଉ କିଛି ତ ଆମେ ମେଢ଼ ଭିତରୁ ଯାଇପାରିବୁନି। ତ ଏଠି ମୁଁ ଯେଉଁ କହୁଥିଲି ଛେନା ଯେଉଁ ମିଠା, ଯେଉଁ ମାନେ ଛେନା ମିଠା ପନିର, ତ ସେଇ ଟାଇପ୍ର, ତ ସେଇଟା ଆମର ଖାଇବାକୁ ଇଚ୍ଛା ଥିଲା। ତ ସେଇଟା ଖାଇଦେଇକିନା ଆଉ ଥରେ ଏବେ ଆଉ ଆଙ୍କ ଦୋକାନକୁ ଆମେ ପଳେଇ ଆସିଲୁ। ଏଠି କ'ଣ ଟିକେ ତ ସେଠି ମାନେ ସେ ମେଢ଼ ପାଖରେ କିଛି ବି ଗୁପଚୁପ୍ ମିଳିଲାନି। ତ ଆମେ ଆସିକିନା ଆଉଥରେ ମାର୍କେଟରେ ଗୁପଚୁପ୍ ଖାଇଲୁ। ତାପରେ ବହୁତ ସାରା ରାଗ ଥିବା ଯୋଗୁଁ ଦୋକାନ ଆସିକିନା ଦୋକାନଟା ଟିକେ ଜୁସ୍ ପିଇକିନା ଆଉଥରେ ଏବେ ଘରକୁ ଆମେ ଯିବୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉଥରେ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆପଣମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିଦେବେ। Thank you.